କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଜାଗାରେ ଆସିଛନ୍ତି, ଯେଉଁ ଜାଗାରେ ସମୀକ୍ଷା କରିଛନ୍ତି, ସବୁ ଜାଗାରେ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ନିଶ୍ଚିତ ଭାବରେ କହିଛନ୍ତି। ଏବଂ ସେଇଟା ଗୋଟେ ଚର୍ଚ୍ଚା ବିଜୁ ଜନତା ଦଳ ରାଦର ବେଶୀ କରାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଆମକୁ ସମାଲୋଚନା କରୁନାହାନ୍ତି। କିନ୍ତୁ ଯେଉଁ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ କେନ୍ଦ୍ରୀୟ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍, କେନ୍ଦ୍ରୀୟ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍, ସବୁ ପ୍ରକ୍ରିୟାକୁ ଦେଖିଲେ ଯେଉଁଠି ଯେଉଁଠି ରାଜ୍ୟ ସରକାର ହେଳା କରିଛନ୍ତି, ଯେଉଁଠି ଯେଉଁଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ଯେଉଁଠି ଯେଉଁଠି ରାଜ୍ୟ ସରକାର ନିଜର ଅକାମୀ ପଣିଆ ଦେଖେଇଛନ୍ତି, ପ୍ରତିଟି ଜାଗାରେ ନିଶ୍ଚିତ ଭାବରେ ସମାଲୋଚନାର ଶରବ୍ୟ ହେଉଛନ୍ତି। ଏବଂ କେନ୍ଦ୍ରୀୟ ନେତୃତ୍ୱ ସେ ବାବଦରେ ପୁରା ସଚେତନ ଅଛି ଯେ ରାଜ୍ୟରେ ସରକାର ଏଠି କାମ କରିପାରୁନାହିଁ। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯେଉଁଠି ଅଲଗା ଜାଗାରେ ବି ଅଛି, କଂଗ୍ରେସର ସରକାର ଅଛି, ଅଲଗା ଆଞ୍ଚଳିକ ଦଳର ସରକାର ଅଛି, କିନ୍ତୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ଲାଗୁ କରୁଛନ୍ତି। ଆଜି ଗୋଟେ ଛୋଟିଆ କଥା, ଏଠି ଆୟୁଷ୍ମାନ ଭାରତ ଏପର୍ଯ୍ୟନ୍ତ ସବୁ ରାଜ୍ୟରେ, ଦେଶ ସାରା ସବୁ ରାଜ୍ୟରେ ଲାଗିଲା, ଦୁଇଟି ତିନୋଟି ରାଜ୍ୟରେ ଲାଗିଲା ନାହିଁ, ସେଥିରେ ଓଡ଼ିଶା ହେଉଛି ଅନ୍ୟତମ। ଲୋକଙ୍କୁ ଯେଉଁ ସେବା ଯୋଗାଇବାର ଯେଉଁ ପ୍ରକ୍ରିୟା, ଆଜି ଯେମିତି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ତାକୁ ରାଜ୍ୟରେ କେମିତି ଲୋକେ ସେଥିରେ ଏନରୋଲ୍ ନ କରିବେ ସେଥିପାଇଁ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ଏଠି ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ କି ବିଭିନ୍ନ ବର୍ଗର ଲୋକ, ଓବିସି ବର୍ଗର ଲୋକ ବିଶେଷ କରିକି ଯେଉଁମାନେ ବିଭିନ୍ନ ପ୍ରକାର କୌଳିକ ବୃତ୍ତିକୁ ଆପଣେଇଛନ୍ତି, ତାକୁ ଆହୁରି ଅପର ସ୍କିଲ୍କୁ ନେବା ପାଇଁ, ତାଙ୍କୁ ଆହୁରି ରୋଜଗାର ଅଧିକା ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀଙ୍କର, ତାକୁ କେମିତି ରୋକିବାକୁ ଏଥିରେ ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ଏସବୁ କଥାକୁ ଯେଉଁ ଯେଉଁ ଜାଗାରେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ଅଛି, ତାକୁ ପୁରାପୁରି ଭାବରେ ଲୋକଲୋଚନକୁ ଆଣୁଛନ୍ତି। ଏବଂ ସେଇଥିପାଇଁ ଆଜି ଲୋକଙ୍କ ଭିତରେ ବି ଆକ୍ରୋଶ ସୃଷ୍ଟି ହେଇଛି ଯେ ଇଏ ସରକାରଟି ଗୋଟେ ଅଚଳ ଅକାମୀ ସରକାର ବୋଲି।